ଆରମ୍ଭ ହେଲା ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା। ଓଡ଼ିଶାର ଚାରି ଆସନ ଖାଲି ପାଇଁ ପଡ଼ିବ ଭୋଟ। ଦୁଇଟି ବିଜେପି ଓ ଗୋଟିଏ ବିଜେଡି ଫାଇନାଲ। କାହାର ହେବ ଚତୁର୍ଥ ଆସନ, ଆରମ୍ଭ ହେଲା ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ଖାଲି ପଡୁଥିବା ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ଚିଠି ଲେଖି ପ୍ରସ୍ତୁତି ଆରମ୍ଭ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ନିମନ୍ତେ ଆର୍ଓ, ଏଆର୍ଓ ନିଯୁକ୍ତି ପାଇଁ ପ୍ରସ୍ତାବ, ମତଦାନ ପ୍ଲାନ୍ ଏବଂ ଭୋଟ ବାକ୍ସର ପ୍ରକାରକୁ ପ୍ରସ୍ତୁତ କରିବା ନିମନ୍ତେ ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା ଏପ୍ରିଲରେ 10ଟି ରାଜ୍ୟର 37ଟି ଆସନ ଖାଲି ହେଉଛି। ଏଥିରେ ଓଡ଼ିଶାର ଚାରିଟି ଆସନ ଖାଲି ହେବ। ରାଜ୍ୟସଭା ସଂଖ୍ୟା ଗଣିତ କହୁଛି, ବିଜେପି ଦୁଇଟି ଆସନ ଓ ବିଜେଡି ଗୋଟିଏ ଆସନ ପାଇବ। ହେଲେ ଚତୁର୍ଥ ଆସନ କାହାର ହେବ, ସେ ନେଇ ରାଜନୀତି ସରଗରମ ହୋଇଛି। ଅଙ୍କ କହୁଛି, ଚତୁର୍ଥ ଆସନ ପାଇଁ ନା ବିଜେଡି ନା ବିଜେପି ପାଖେ ସଂଖ୍ୟା ଅଛି। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ଓଡ଼ିଶାର ରାଜ୍ୟସଭା ଗଣିତ ପୁରା ସ୍ପଷ୍ଟ।
ସେ ଚାରିଟା ସିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡିସ୍ପ୍ୟୁଟ୍ ନାହିଁ। ଯେତେବେଳେ ପଞ୍ଚମ କ୍ୟାଣ୍ଡିଡେଟ୍ ଆସିବ, ସେତେବେଳେ ଡିସ୍ପ୍ୟୁଟ୍ ଆରମ୍ଭ ହେବ, ମାନେ ଗୋଟେ କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ହେଲେ ଗୋଟେ ଡିସ୍ପ୍ୟୁଟ୍ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଚାରିଟା ସିଟ୍ରେ ବିଜେପି ତାର ଦୁଇଟା ସିଟ୍ କ୍ଲିଅର୍ କଟ୍ ଅଛି, ବିଜେଡ଼ିର ଗୋଟେ ସିଟ୍ କ୍ଲିଅର୍ କଟ୍ ଅଛି, ଯାହା ଗଣିତରେ ଅଛି। ଫୋର୍ଥ କ୍ୟାଣ୍ଡିଡେଟ୍ ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ ସେଠି ଏଣ୍ଟ୍ରି କରିବେ, ତାହେଲେ କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ହେଲେ ଅସୁବିଧା ହେବ ନିଶ୍ଚିତ ଭାବରେ, ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ବିଜେଡ଼ି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ, ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ, କଂଗ୍ରେସ ପାଇଁ ମୁଣ୍ଡ ବିନ୍ଧାର ବି କାରଣ ହେବ, କାହିଁକିନା କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଛି।
ଚତୁର୍ଥ ଆସନ ପାଇଁ ଏବେଠାରୁ ଚାଲିଲାଣି ଅଙ୍କ କଷା। ବିଧାୟକ ସଂଖ୍ୟା ଦେଖିଲେ ବିଜେପି ଓ ବିଜେଡି ମିଶିଲେ ଦୁଇ ଦଳର ବଳକା ଭୋଟରେ ଚତୁର୍ଥ ପ୍ରାର୍ଥୀ ଜିତିବେ। ବିଜେଡିର ବଳକା ଭୋଟ, କଂଗ୍ରେସ ଭୋଟ, ବାମ ଦଳର ଜଣେ ବିଧାୟକଙ୍କ ଭୋଟକୁ ନେଇ ମଧ୍ୟ କରାଯାଉଛି ଆକଳନ। ବିଜେଡି କହୁଛି, ଏଯାଏଁ ଚତୁର୍ଥ ଆସନ କି ରାଜ୍ୟସଭା ନେଇ କୌଣସି ଆଲୋଚନା ହୋଇନାହିଁ।
ଯେହେତୁ ଏଇଟା ଆମର ଦଳୀୟ ନିଷ୍ପତ୍ତି ଅନୁସାରେ ହେଇଥାଏ ଏବଂ ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ସେ ଅନୁସାରେ ଆମେ କାମ କରିବୁ। ନା, ବର୍ତ୍ତମାନ ଯାଏଁ ସେ ଉପରେ ଆଲୋଚନା ହେଇନି। ପରବର୍ତ୍ତୀ ସମୟରେ ହୁଏତ ସେ ଉପରେ ଆଲୋଚନା ହେବ।
ବିଧାନସଭାର 147 ଆସନରୁ ବିଜେପିର 79, ବିଜେଡିର 50, କଂଗ୍ରେସର 14, ତିନି ଜଣ ସ୍ୱାଧୀନ, ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି। ରାଜନୈତିକ ସମୀକ୍ଷକ କହିଛନ୍ତି, ନିଲମ୍ବିତ ବିଧାୟକଙ୍କ ଉପରେ ମଧ୍ୟ ହୁଇପ୍ ଜାରି ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।